ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ସେନାପତି ଭବନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ଦାସଙ୍କ ସଭାପତିତ୍ୱରେ ଏବଂ ପାଉଁଶକୁଲି ସରପଞ୍ଚ ବିନ୍ଦୁବାଳା ସେନାପତିଙ୍କ ଆହ୍ୱାନରେ ଏ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଜୀବନ ବିନ୍ଦୁର ପୂର୍ବତନ ରାଜ୍ୟ ସଂଯୋଜକ ତଥା ବିଜେଡି ରାଜ୍ୟ ପରିଷଦ ସଭ୍ୟ କନିଷ୍ଠ ବୋଧିସତ୍ୱ ଦାସ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆତ୍ମଜୀବନୀ ବିଷୟରେ ଆଲୋକପାତ କରିବା ସହିତ ସମସ୍ତଙ୍କୁ ସାହସୀ ଏବଂ ସଂଗଠିତ ହେବାକୁ ପରାମର୍ଶ ଦେଇଥିଲେ। ଏ ବୈଠକରେ ଦଳମତ ନିର୍ବିଶେଷରେ ବହୁ ନେତୃବୃନ୍ଦ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ନାମ ପରିଚୟ ଦେବେ?
ମୋ ନାଁଟା ହେଉଛି ଆଜ୍ଞା ଶିଶିର କୁମାର ସେନାପତି।
ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ରହିବ?
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆମ ଓଡ଼ିଶାର ମହାନ ନାୟକ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ, 26ତମ ଶ୍ରାଦ୍ଧବାର୍ଷିକୀ 17 ତାରିଖ ଯେଉଁ ଗଲା, ଆଜି ସେଇ ବିଷୟରେ ଆମେ ଟିକେ ସ୍ମୃତିଚାରଣ ସଭା କରିବା ପାଇଁ ଏଇଠି ମୁଁ ସଭାଟା ଆୟୋଜନ କରିଛି। ବିଜୁବାବୁ ଜଣେ ଥିଲେ ମହାନ ଜନନାୟକ ଏବଂ ତାଙ୍କ ହୃଦୟ ସବୁବେଳେ ଜନତାଙ୍କ ସେବା ପାଇଁ ବା ଜନତାଙ୍କର ଉନ୍ନତି ପାଇଁ ସବୁବେଳେ କାନ୍ଦୁଥିଲା, ସେ ବି କରୁଥିଲେ। ଏବେ ଯେଉଁ ସେତେବେଳେ ସିଏ ଯେଉଁ ଥିଲେ ବିଜୁବାବୁ, ତାଙ୍କୁ ସମସ୍ତେ ଜାଣିଥିଲେ। ସିଏ ଦଳ ବିଷୟରେ ମାନେ ନଥିଲେ, ବାନ୍ଧା ହେଇକି ନଥିଲେ। ସେ ତାଙ୍କୁ ସମସ୍ତେ ସମସ୍ତଙ୍କ ହୃଦୟରେ, ସର୍ବଦଳୀୟ ଲୋକଙ୍କ ହୃଦୟରେ ସିଏ ତାଙ୍କର ଏମିତି ଗୋଟେ ସ୍ଥାନ ସୃଷ୍ଟି କରିପାରିଥିଲେ, ଯାହାକି ସମସ୍ତେ ଆଜି ପର୍ଯ୍ୟନ୍ତ ତାଙ୍କୁ ଝୁରୁଛନ୍ତି। ଏବେ ଯେଉଁ ଆମର ନେତୃମଣ୍ଡଳୀ ସେ ଚିନ୍ତାଧାରାରୁ ଦୂରେଇ ଯାଇ ହିଂସାଗତ ରାଜନୀତି ଆରମ୍ଭ କରିଛନ୍ତି। ବିଶେଷ କରି ଆମର ଯେଉଁ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର ମହୋଦୟ, ସିଏ ବିଧାୟକ, ସିଏ ଏସବୁରୁ ଦୂରେଇ ଯାଇ ସିଏ ତାଙ୍କର ବିଜୁବାବୁଙ୍କ ଆଦର୍ଶକୁ ଆଦୌ ଗ୍ରହଣ ନକରି ବା ଭୁଲି ଯାଇ ସେ ତାଙ୍କ ନିଜ ଇଚ୍ଛାରେ ସ୍ୱେଚ୍ଛାଚାରିତା ଶାସନ କରୁଛନ୍ତି।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆପଣମାନେ ଜାଣିଛନ୍ତି, ଗତ 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଥିଲା। ସେଦିନ ବହୁ କାର୍ଯ୍ୟକ୍ରମ ଥିଲା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ପାଉଁଶକୁଲି ପଞ୍ଚାୟତରେ ବନ୍ଧୁମାନେ ଯେଉଁ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଆଗ୍ରହ ରଖିଥିଲେ, ମୁଁ ସମୟ ଦେଇପାରିନଥିଲି। ତେଣୁ ମୁଁ କହିଲି, ସ୍ମୃତିଚାରଣ କରିବା ପାଇଁ ସେମିତି ଏକ ନିର୍ଦ୍ଦିଷ୍ଟ ଦିବସର ଆବଶ୍ୟକତା ନାହିଁ। ବହୁ ଜାଗାରେ ତିଥି ଅନୁସାରେ ମଧ୍ୟ ପାଳନ କରାଯାଉଛି। ତେଣୁ ଆପଣ 19 ତାରିଖରେ ରଖନ୍ତୁ। ମୁଁ ପାଉଁଶକୁଲିରେ ଯେଉଁ ବନ୍ଧୁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ପ୍ରେମୀ ଅନୁଗାମୀମାନେ ତାଙ୍କ ସ୍ମୃତିଚାରଣ କରିବାକୁ ଚାହୁଁଛନ୍ତି, ମୁଁ ସେଥିରେ ସୁଯୋଗ ଦେଲେ ନିଶ୍ଚିତ ମୁଁ ସୁଯୋଗର ହାତଛଡ଼ା କରିବି ନାହିଁ। ସେଥିପାଇଁ ଆଜି ମୁଁ ପାଉଁଶକୁଲିବାସୀ ବିଜୁ ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ପାଇଁ ମୁଁ ଆସିଛି।
ଯୁବ ସମାଜକୁ ବିଜୁବାବୁଙ୍କର ଯେଉଁ ସ୍ମୃତି ବିଷୟରେ କ'ଣ ମେସେଜ କ'ଣ ଦେବେ?
ଆପଣମାନେ ଜାଣିଛନ୍ତି, ବିଜୁବାବୁ କହୁଥିଲେ କଳିଙ୍ଗ ସାହସିକା, କଳିଙ୍ଗବାସୀ ସାହସୀ ହୁଅନ୍ତୁ। କାରଣ ଆପଣମାନେ ବିଜୁବାବୁଙ୍କର ଯଦି ଜୀବନଚର୍ଯ୍ୟା ଦେଖିବେ, ଜୀବନଶୈଳୀ ଦେଖିବେ ଏବଂ ତାଙ୍କ ଇତିହାସକୁ ଯିବେ, ବିଜୁବାବୁ ବହୁତ ସାହସୀ ଥିଲେ। ଆପଣ ଯେଉଁ ହେଲିକପ୍ଟରକୁ ଦେଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇନଥିଲା, ସେ ପାଇଲଟ୍ ହେଇଥିଲେ, ପରବର୍ତ୍ତୀ ସମୟରେ ଆର୍କିଟେକ୍ଚର ହେଇଥିଲେ ଏବଂ ବିଶ୍ୱର ଜଣେ ବେଷ୍ଟ ପାଇଲଟ୍ ନିଜକୁ ପ୍ରତିପାଦିତ କରିପାରିଥିଲେ। ସେ କହୁଥିଲେ, ଅସମ୍ଭବ କିଛି ନାହିଁ, ଯଦି ମାନସିକତା ରହିବ, ଦୃଢ଼ ଇଚ୍ଛାଶକ୍ତି ରହିବ, ସାହସ ରହିବ, ଆପଣ ସବୁକିଛିକୁ ହାସଲ କରିପାରିବେ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।